ମହିଳା ମାନଙ୍କୁ ଶାଢ଼ୀ ସହ ଫଳ ବଣ୍ଟନ କାର୍ଯ୍ୟକ୍ରମ। ବ୍ରହ୍ମପୁର ବିଜେପି ଗଞ୍ଜାମ ଜିଲ୍ଲା ପକ୍ଷରୁ ମୁକ୍ତେଶ୍ୱର ମନ୍ଦିର ମୁଖ୍ୟ ରାସ୍ତାରେ ପ୍ରାୟ 116 ଜଣ ମହିଳାଙ୍କୁ ଶାଢ଼ୀ ଓ ଫଳ ବଣ୍ଟନ କରିବାର ଏକ ମହତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସର ପବିତ୍ର ଏକାଦଶୀ ପର୍ବ ଅବସରରେ ଶ୍ରୀମତୀ ଏସ୍ ରାଣୀ ଦୋରାଙ୍କ ଦ୍ୱାରା ପ୍ରାୟ 116 ଜଣ ମହିଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଶ୍ରୀ କାହ୍ନୁପତି, ଶ୍ରୀ ଟି ଗୋପୀ, ଶ୍ରୀ ପ୍ରଭାତ, ଶ୍ରୀ କୁଞ୍ଜୁ ପଣ୍ଡା, ଶ୍ରୀ ପାଳ ଏବଂ ଅନ୍ୟାନ୍ୟ ମହିଳା ବିଜେପି ନେତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମହିଳା ବିଜେପି ସମ୍ପାଦକ ଶ୍ରୀମତୀ ଏସ୍ ରାଣୀ ଦୋରା ଏହି କାର୍ଯ୍ୟର ସମସ୍ତ ଭାର ବହନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ମୁଁ ଶ୍ରୀମତୀ ଏସ୍ ରାଣୀ, ଭାରତୀୟ ଜନତା ପାର୍ଟି ପୂର୍ବତନ ମୁଁ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ଥିଲି, ମହିଳା ସଭାନେତ୍ରୀ ଥିଲି। ଆଜି କାର୍ତ୍ତିକ ମାସ ଏକାଦଶୀ ତିଥିରେ ଆମେ ପୁଣ୍ୟ ମାନେ ସଧବା ସ୍ତ୍ରୀମାନଙ୍କୁ ଆମେ ବସ୍ତ୍ର ଆଉ ଫଳଦାନ କରିବାର ଆମେ ଗୋଟେ ପ୍ରୋଗ୍ରାମ ରଖିଲୁ। ସେଥିରେ ଆମେ ପ୍ରଥମେ ଯାଇକି ଆଜି ଏକାଦଶୀ ତିଥି ଯେ ସକାଳେ ଥିଲା, ଆମେ ରାଧାକୃଷ୍ଣ ମନ୍ଦିରରେ ଯାଇକି ସବୁ ସ୍ତ୍ରୀମାନଙ୍କୁ ନେଇକି ଆମେ ଗୋଟେ ପୂଜା ଆୟୋଜନ କଲୁ। କଲା ପରେ ଆସିକି ଏଇଠି ମୁଁ ବସ୍ତ୍ର ଆଉ ଫଳଦାନ କଲି। ମୁଁ ଗଣମାଧ୍ୟମ ଦ୍ୱାରା ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ପ୍ରତ୍ୟେକ ଲୋକମାନେ ଯେଉଁମାନେ ଅସହାୟ ଗରିବ ଯେଉଁମାନେ ଥିବେ, ଏ କାର୍ତ୍ତିକ ମାସରେ କିଛିଟା ଆମେ ଯେତିକି ଶକ୍ତି ଅନୁସାରେ ଆମେ ଯଦି ତାଙ୍କୁ ଟିକେ ଦାନ ଦେଲେ ଟିକେ ମାନେ ସେଇଟା ପୁଣ୍ୟ ଅର୍ଜନ କରିବ ବୋଲିକି ଏଇଟା ପୂର୍ବତନ ପୂର୍ବରୁ ସେଇଟା ଗୋଟେ ତିଥି ଅନୁସାରେ ଇଏ ଅଛି, ବୁଝିଲେ। ସେଥିପାଇଁ ବୋଲିକି ଆଜି ଆମେ ସେଇ ଜିନିଷଟା କଲୁ। ଆଉ ଏଥିରେ ମୋର ସବୁ ଆମର ବରିଷ୍ଠ ନେତା ଆଉ ନେତ୍ରୀମାନେ ବି ଆସିକି ଯୋଗଦାନ ଦେଇଥିଲେ। ଆମ ପ୍ରୋଗ୍ରାମରେ ମିନିମମ୍ ଗୋଟେ 111 ଜଣଙ୍କୁ ଆମେ ଦେବା ପାଇଁ ବୋଲିକି ଆମେ ନିଷ୍ପତ୍ତି ନେଇଥିଲୁ। ସେଇ ଅନୁସାରେ ଆମେ 111 ଜଣ ଲେଡ଼ିଜ୍ ମାନେ ଆସିଥିଲେ। ମୁଁ ସମସ୍ତଙ୍କୁ ଫଳ ବସ୍ତ୍ର ଦାନ ଦେଲି, ଖୁସିରେ ସେମାନେ ଗ୍ରହଣ କଲେ ଆଉ ମୋ ପ୍ରୋଗ୍ରାମଟା ବି।
ନିଶ୍ଚୟ ଏଇଟା ଗୋଟେ ମନୋରମ କାର୍ଯ୍ୟ ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। ଆଗାମୀ ଦିନରେ କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ସମାଜକୁ କ'ଣ କହିବାକୁ ଚାହିଁବେ?
ମୁଁ ଶୁଣନ୍ତୁ, ମୁଁ ଏଇଟାକୁ ମୁଁ ଆଜିକି 12 ବର୍ଷ ମୋର କଣ୍ଟିନ୍ୟୁସଲି ମୁଁ ଏମିତି କାର୍ତ୍ତିକ ମାସରେ ଅଁଳା ନବମୀକୁ ମୁଁ ଯେଉଁମାନେ ଅଁଳା ଗଛ କିଣି ପାରୁନାହାନ୍ତି, ବେଲ ଗଛ କିଣି ପାରୁନାହାନ୍ତି, ତୁଳସୀ ଗଛ କିଣି ପାରୁନାହାନ୍ତି, ମୁଁ ସେମାନଙ୍କୁ ପ୍ରଥମଠୁ ମୁଁ ପଞ୍ଚୁକରୁ ଆରମ୍ଭ ହେବା ପୂର୍ବରୁ ମୁଁ ଏଇ ଜିନିଷଟା ଜାରି ରଖିଛି। ସେମାନଙ୍କୁ ପ୍ରଥମେ ଗଛ ଦେଇକି ପୂଜା କରିବା ପାଇଁ ଅନୁମତି ଦେଉଛି। ତାପରେ ଏକାଦଶୀ ଯେଉଁ ତିଥି ଆସୁଛି, ସେ ଏକାଦଶୀ ତିଥିରେ ମୁଁ ଏମିତି ସେମାନଙ୍କୁ ଆଜିକି 12 ବର୍ଷ ହେଲା କଣ୍ଟିନ୍ୟୁ, ଆଉ ଏଇଟା ବି ମୋର ଆଗରୁ ବି ଜାରି ରହିବ ବୋଲିକି ମୋର ମାନେ ଆଶା। ଆଉ
କ'ଣ କହିବେ ବାର୍ତ୍ତା ଆପଣଙ୍କ ମହିଳାମାନଙ୍କ ପାଇଁ କ'ଣ କହିବେ ବାର୍ତ୍ତା?
ମୁଁ କହୁଛି ଏଇଟା ଗୋଟେ ଶୁଭ ମାନେ ସୂଚନା ଗୋଟେ। ମୁଁ ଏମିତି ଭାବୁଛି ଯେ ପ୍ରତ୍ୟେକ ମାନେ ସଧବା ସ୍ତ୍ରୀ ମାନେ ସେମିତି କଲେ କିଛିଟା ପୁଣ୍ୟ ଅର୍ଜନ କରିବେ ବୋଲିକି ଏଇଟା ଆମର ମାନେ ଟ୍ରାଡିସନ୍ ଗୋଟେ ଏମିତି ଚାଲିଛି କାର୍ତ୍ତିକ ମାସରେ।
ପରିଚୟ।
ମୁଁ ଆଇନଜୀବୀ କୁଞ୍ଜ ବିହାରୀ ପଣ୍ଡା, ସିନିୟର ନେତା, ଭାରତୀୟ ଜନତା ପାର୍ଟି।
ଆଜି ଶୁଭ କାର୍ଯ୍ୟ କ'ଣ?
ଶୁଣନ୍ତୁ, ଆଜି ପବିତ୍ର କାର୍ତ୍ତିକ ମାସ ଏକାଦଶୀ ଉପଲକ୍ଷେ ଆମର ବରିଷ୍ଠ ବିଜେପି ନେତ୍ରୀ ଏସ୍ ରାଣୀଙ୍କ ନେତୃତ୍ୱରେ ଏକ ସଧବା ମହିଳାମାନଙ୍କୁ ଏକ ଫଳ ଏବଂ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ 111 ଜଣ ମହିଳାଙ୍କୁ ସେ ବସ୍ତ୍ର ଏବଂ ଫଳ ପ୍ରଦାନ କରିଥିଲେ। ଏହା ସମାଜ ପାଇଁ ଗୋଟିଏ ଖୁବ୍ ଭଲ ବାର୍ତ୍ତା। ଆମର ପୁରାଣ ସମୟରୁ ରହିଛି, କାର୍ତ୍ତିକ ମାସରେ ବସ୍ତ୍ର ଏବଂ ଫଳ ପ୍ରଦାନ କଲେ ମହାପୁଣ୍ୟ ଅର୍ଜନ ହୋଇଥାଏ। ସେ ଦୀର୍ଘ 12 ବର୍ଷ ଧରି ଏହି କାର୍ଯ୍ୟକ୍ରମକୁ ଏସ୍ ରାଣୀ ଚାଲୁ କରି ଆସିଛନ୍ତି। ଆଜି ଆମର ସୌଭାଗ୍ୟ, ଆମେ ଏହି ପ୍ରୋଗ୍ରାମରେ ଆଜି ଆସି ପହଞ୍ଚିଲୁ ଏବଂ ଲୋକମାନଙ୍କ, ମହିଳାମାନଙ୍କ ସେବା କରିବାରେ ଆମକୁ କିଛି ସୁଯୋଗ ମିଳିଲା। ଫଳ ଏବଂ ବସ୍ତ୍ର ପ୍ରଦାନ କରିବାରେ ମଧ୍ୟ ଆମେ ଅଂଶଗ୍ରହଣ କଲୁ। ଏହା ସମାଜର ପ୍ରତ୍ୟେକ ବ୍ୟକ୍ତି ଏହି ଜିନିଷକୁ ଗ୍ରହଣ କରିବା ଉଚିତ। ନିଜ ସକ୍ଷମତା ଅନୁସାରେ କାର୍ତ୍ତିକ ମାସରେ ଫଳ ଏବଂ ବସ୍ତ୍ର କିଛି ପ୍ରଦାନ କଲେ ମହାପୁଣ୍ୟ ଅର୍ଜନ ହେବ। ଏହା ହିଁ ମୋର ଆଜିକା ଦିନରେ ସମାଜକୁ ବାର୍ତ୍ତା।